ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କେବଳ ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ୍ ଦରକାର। ଯଦି ସାରା ରାଜ୍ୟରେ ଆପଣଙ୍କର ସ୍କୁଲ ଏକ୍ଜାମ୍ ହେଇପାରୁଛି, ଆପଣଙ୍କର ଏଏସ୍ଓ ହେଇପାରିଲା ପେପର ପେନ୍ ମୋଡ଼ରେ, ଆପଣଙ୍କର ପିଓ ହେଇପାରିଲା 4 ଲକ୍ଷ ପିଲା, ତାହେଲେ ଏଇଟାରେ କାହିଁକି ହେଇପାରିବନି? ନା ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତା ପାଇଁ ଆନ୍ଦୋଳନ କରୁଥିଲେ, ଯଦି ସେଇ ପ୍ରୋସେସ୍ରେ ଏକ୍ଜାମ୍ ହେଉଛି, କାହାରି ଭରସା ପାଉନି। ସାରା ଓଡ଼ିଶାର 3 ଲକ୍ଷ ଷ୍ଟୁଡେଣ୍ଟ ହେଲେ 6 ଲକ୍ଷ ଦଲାଲ ବୁଲୁଛନ୍ତି। ମୋ ନାଁ ହେଉଛି ପରମେଶ୍ୱର। ଏଠି ଯେଉଁ କଥାଟା ଆପଣ ପଚାରିଲେ ଯେ ଆର୍ଆଇର ଅସନ୍ତୋଷ କ'ଣ, ଗୋଟେ ଛାତ୍ର ଅସନ୍ତୋଷଟା ବହୁତ ମାନେ ହେଉଛି ସ୍ୱାଭାବିକ। କେତେବେଳେ ହେବ? ଯେତେବେଳେ ସେ ତା ନିଜ ଭବିଷ୍ୟତ ଯେତେବେଳେ କୌଣସି ସ୍ଥିରତା ନ ପାଏ। ଏଠି ଇସ୍ୟୁ କ'ଣ ହେଇଛି ନା, ବିଗତ ଦିନରେ ଯେଉଁ ଆର୍ଆଇ ଏକ୍ଜାମ୍ ହେଇଥିଲା, ମାନେ ଏଠି 3 ଲକ୍ଷ ଆସ୍ପିରେଣ୍ଟ ଅଛନ୍ତି, ତାଙ୍କୁ ଗୋଟେ କ'ଣ ନା ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦରକାର ଆବଶ୍ୟକତା ଥିଲା। ଆପଣଙ୍କର ସେଇ ଯେଉଁ ଥାର୍ଡ଼ ଭେଣ୍ଡର ଏକ୍ଜାମ୍ କରିବା, ବାର ଉପରେ ହେବା, କୌଣସି ନକଲି ମାଲି କରିବା, ଯାହାକୁ ନେଇକି ରାଜରାସ୍ତାରେ ଦୀର୍ଘ ଦିନ ଧରି ଆମେ ବସିଥିଲୁ। ସରକାର ତାକୁ ହୃଦୟଙ୍ଗମ କଲେ ଯେ ଛାତ୍ରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ୟାର ସତ୍ୟତା ଅଛି। ସେ ହୃଦୟଙ୍ଗମ କଲେ, ଆମକୁ ବି ନ୍ୟାୟ ଦେଲେ। କ'ଣ କଲେ ନା ହେଉଛି 3 ଲକ୍ଷ ପିଲାଙ୍କୁ ଉତ୍ତୀର୍ଣ୍ଣ କଲେ ମେନ୍ ଲେଖିବା ପାଇଁ। ଆମେ ବହୁତ ସରକାରଙ୍କୁ କୃତଜ୍ଞତା ଜଣାଇଲୁ ଛାତ୍ର ହିସାବରେ ଯେ ସରକାର ଆମର ଭଲ ଚିନ୍ତା କରିଛନ୍ତି। ଏବେ ଯେଉଁ ଡିସିସନ୍ ନେଇଛନ୍ତି, ଯେଉଁ ସେମ୍ କ୍ରାଇଟେରିଆ ଯେଉଁ ଥିଲା, ଯେଉଁଥିପାଇଁ ଆଜି ଆନ୍ଦୋଳନ ସାରା ରାଜ୍ୟରେ ହେଇଥିଲା, ଯେ ଆପଣଙ୍କର ସେଇ ଅଗଷ୍ଟ 1ରୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ଯେଉଁଟାକି ଲଙ୍ଗ୍ ସିଫ୍ଟରେ ହେବ, ଆଉ ଆପଣଙ୍କର କୋଶ୍ଚିନ୍ର ତାରତମ୍ୟ କିଛି ମେଳ ରହିବ ନାହିଁ, ଯେଉଁଟାକି ସବୁଠୁ ବଡ଼ ପ୍ରୋବ୍ଲେମ୍। ୟା ଦ୍ୱାରା କ'ଣ ହେବ ନା ନର୍ମାଲାଇଜେସନ୍ ଆସିବ, ପରସେଣ୍ଟାଇଲ୍ ସିଷ୍ଟମ୍ ଆସିବ, ଯେଉଁଟାକି ନା ଆମେ ବୁଝିଛୁ ନା କୌଣସି ଆମକୁ କେହି ସନ୍ତୁଷ୍ଟ କଲାବେଳେ ବୁଝେଇ ପାରୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କେବଳ ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ୍ ଦରକାର। ଯଦି ସାରା ରାଜ୍ୟରେ ଆପଣଙ୍କର ସ୍କୁଲ ଏକ୍ଜାମ୍ ହେଇପାରୁଛି, ଆପଣଙ୍କର ଏଏସ୍ଓ ହେଇପାରିଲା ପେପର ପେନ୍ ମୋଡ଼ରେ, ଆପଣଙ୍କର ପିଓ ହେଇପାରିଲା 4 ଲକ୍ଷ ପିଲା, ତାହେଲେ ଏଇଟାରେ କାହିଁକି ହେଇପାରିବନି? ତେଣୁ ଆମେ ତ କିଛି ମାଗୁନୁ, ଆମକୁ କିଛି ସ୍କିମ୍ ଦରକାର ନାହିଁ, ଆମକୁ ଖାଲି ସ୍ୱଚ୍ଛତାର ଏକ୍ଜାମ୍। ଏଇ ଯେଉଁ ଆର୍ଆଇ ଏକ୍ଜାମ୍ ହେବ, ଆମର ୱାନ୍ ଡେ ୱାନ୍ ସିଫ୍ଟର ଦରକାର। ତେଣୁ ଏ ଯେଉଁ ନୂତନ ସରକାର ଅଛନ୍ତି, ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ସେମାନଙ୍କର ପିଲାଙ୍କ ଭବିଷ୍ୟତ ପ୍ରତି ସେମାନେ ଯତ୍ନବାନ ଅଛନ୍ତି। ଫିର୍ ବି ଏ ଯେଉଁ ଡିସିସନ୍ ନେଇଛନ୍ତି ହୁଏତ ତରବରିଆ ହେଇଥାଇପାରେ, କିନ୍ତୁ ଆପଣ ଏଟାକୁ ପୁନର୍ବାର ବିଚାର କରନ୍ତୁ, କେମିତି ଗୋଟେ ଛାତ୍ର ଭବିଷ୍ୟତ ଉଜ୍ଜଳମୟ ହେଇପାରେ, ଏହା ଆପଣଙ୍କର ଦାୟିତ୍ୱ। ତେଣୁ ଗୋଟେ ଡେ ଗୋଟେ ସିଫ୍ଟରେ କରନ୍ତୁ, ଏହା ଛାତ୍ରଙ୍କର ନିବେଦନ। ନିଶ୍ଚିତ ଭାବରେ ଆମେ ସବୁ ମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ। ମନ୍ତ୍ରୀ ଜଣେ ଛାତ୍ରରୁ ଜଣେ ଆସି ମନ୍ତ୍ରୀ ହେଇଛନ୍ତି, ନାହିଁ କି ଯେ ଜଣେ ହେଉଛି ଖାଲି ବୁଲିକିନା ମନ୍ତ୍ରୀ ହେଇଛନ୍ତି। ଗୋଟେ ଛାତ୍ର ଗୋଟେ ମନ୍ତ୍ରୀ ହେଇଛି ଜଣେ। ଆମର ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଜଣେ ଶିକ୍ଷକ, ସିଏ ଛାତ୍ରର ମନ କଥା ବୁଝିପାରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ବୁଝି ସାରିଛନ୍ତି। ତେଣୁ ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ତାଙ୍କର ଯେଉଁ ଡିସିସନ୍ ଥିଲା ସବୁ ପିଲା ମେନ୍ ଲେଖିବେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ ସାରା ଓଡ଼ିଶାର। ଏ ଯେଉଁ ଡିସିସନ୍ଟା ଆସିଛି, ଏଇଟା ଆମ ମନକୁ ବହୁତ କଷ୍ଟ ଦେଇଛି। ତେଣୁ ଆପଣ ସମୟ ନିଅନ୍ତୁ, ବରଂ ଗୋଟେ ମାସ ଲେଟ୍ ହେଇଯାଉ, ଆପଣ ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ୍ କରନ୍ତୁ। ଯଦି ନ ହେବ ତାହେଲେ ସୁନେଲି ଭବିଷ୍ୟତ ପିଲାଙ୍କର ଯେଉଁ ସ୍ୱପ୍ନ ନେଇକି ଆସିଥିଲେ ସବୁ ଧୂଳିସାତ ହେଇଯିବ। ତେଣୁ ଅନୁରୋଧ, ଆପଣ ଗୋଟେ ଡେ ଗୋଟେ ସିଫ୍ଟରେ କରନ୍ତୁ, ଇଏ ସାଧାରଣ ଗରିବ ଘରର ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି ଆପଣଙ୍କୁ ଆମ ନିବେଦନ ରହିବ।
ଗୋଟେ ମାସ ପରେ ଏକ୍ଜାମ୍ ରହିଲା, ଯଦି ଡିସିସନ୍ ଚେଞ୍ଜ ନହେଲା କେତେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ?
କାହିଁକିନା ଅଲରେଡ଼ି ପିଲାମାନଙ୍କର ମସ୍ତିଷ୍କ ଆଜି ସ୍ଥିର ନାହିଁ। କାହିଁକି ନା ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତା ପାଇଁ ଆନ୍ଦୋଳନ କରୁଥିଲେ, ଯଦି ସେଇ ପ୍ରୋସେସ୍ରେ ଏକ୍ଜାମ୍ ହେଉଛି, କାହାରି ଭରସା ପାଉନି। ସାରା ଓଡ଼ିଶାର 3 ଲକ୍ଷ ଷ୍ଟୁଡେଣ୍ଟ ହେଲେ 6 ଲକ୍ଷ ଦଲାଲ ବୁଲୁଛନ୍ତି। ସବୁ ସେଣ୍ଟରରେ ଘପଲାତି ଅଛି, କେଉଁଠି CCTV ନାହିଁ, କେଉଁଠି ପୋଲିସ ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ ଆଜ୍ଞା। ଏକ୍ଜାମ୍ ଦେବା ତ ଯେତେବେଳେ ଆମେ ସେଣ୍ଟରରେ ବସିବୁ, ଗୋଟେ ତ ପିଲା ତ ଫେର ମଧ୍ୟ ସ୍ଥିର ମସ୍ତିଷ୍କରେ ବସିଲେ ଏକ୍ଜାମ୍ ଦେବ। ସିଏ ତ ନିଜେ ଭାବୁଛି ମୁଁ ଏକ୍ଜାମ୍ ଦେବି, କାଳେ ମୋର କ୍ୟାରିୟରଟା ଏଇଠି ଏକ୍ଜାମ୍ର ଘପଲା ଦେଇଯିବନି ତ, କରପସନ୍ ମୁଁ ମିଶିଯିବିନି ତ, ଆମେ ପଇସା କେଉଁଠି ଆଣିବୁ ଆଜ୍ଞା? ଏବେ ଯେଉଁ ଚାଲିଛି ଚାକିରି ବିକ୍ରି ହେଉ କି ଦଲାଲ ମାନେ ସକ୍ରିୟ ହୁଅନ୍ତୁ, ଏଇଟା ଆମକୁ ବହୁତ ଡର ଲାଗୁଛି। ତେଣୁ ସରକାରଙ୍କୁ କହୁଛୁ ନୂତନ ଶିକ୍ଷା ବ୍ୟବସ୍ଥା ଯେମିତି ଆଣନ୍ତୁ, ଶିକ୍ଷାର ପରିବର୍ତ୍ତନ ଆଣନ୍ତୁ। ଏଇଟା ଛାତ୍ର ସମାଜର ଗୋଟେ ଡିମାଣ୍ଡ। କାହିଁକିନା ସୁନ୍ଦର ଶିକ୍ଷା ବ୍ୟବସ୍ଥା ଆସିଲେ ସୁନ୍ଦର ଛାତ୍ର ତିଆରି ହେବ, ସୁନ୍ଦର ସମାଜ ସେମାନେ ତିଆରି କରିବେ। ଏଇ ବାର୍ତ୍ତା ଆମେ ଆପଣଙ୍କୁ ଦେଉଛୁ। ଆପଣଙ୍କର ଆମର ଯଥେଷ୍ଟ ଭରସା ଅଛି। ଆପଣ ଏଇଟା ପୁନର୍ବିଚାର କରିକି ଗୋଟେ ଡେ ଗୋଟେ ସିଫ୍ଟରେ କରନ୍ତୁ, ଆଉ ଏଇଟା ଏଇ ଯେଉଁ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ, ଏଇଟା ଅନୁରୋଧ, ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମର ଅନୁରୋଧ, ଛାତ୍ରଙ୍କ କଥା, ଛାତ୍ରଙ୍କ ଭବିଷ୍ୟତ ଆପଣଙ୍କୁ ଲାଗିଛି, ଆପଣ ଯେମିତି ଡିସିସନ୍ ନେବେ ଆମେ ସେମିତି ଆଗକୁ ଯିବୁ। ତେଣୁ ଏଇଟା ଆମର ରିକ୍ୱେଷ୍ଟ ରହିବ।
ଦେଖନ୍ତୁ, ଆର୍ଆଇ ଏକ୍ଜାମ୍ ପାଇଁକା ଯେଉଁ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି, ତ ପୂର୍ବରୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ତ ଆର୍ଆଇ ଯେଭଳି ଭାବେ ଘପଲା ଦେଇଥିଲା, ତ ଏବେ ସରକାର, ରାଜ୍ୟ ସରକାର ପୁଣି ସେଇଭଳି ଭାବେ ନିଷ୍ପତ୍ତି ନେଉଛନ୍ତି। ମାନେ ଏକ୍ଜାମ୍ଟାକୁ ଆରାଉଣ୍ଡ 1 ମନ୍ଥ କରିବେ। 1 ମନ୍ଥରେ କଲେ ଅସୁବିଧା କ'ଣ ହେବ କି, ଜଣେ ଯଦି ଅଗଷ୍ଟ 1ରେ ଦେବ ଆଉ ଜଣେ ସେପ୍ଟେମ୍ବର 5ରେ ଦେବ, ଏଇଟା କୋଶ୍ଚିନ୍ ଭ୍ୟାରି କରିବ। ତାପରେ ଆଉ ଗୋଟା ହେଲା ପରସେଣ୍ଟାଇଲ୍ ମେଥଡ଼, ନର୍ମାଲାଇଜେସନ୍, ଏଇଟା ବହୁତ ଇସ୍ୟୁ ହେବ। ଆ ପୂର୍ବରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓ ଏକ୍ଜାମଟା ଯେତେବେଳେ 4 ଲାଖ ସମଥିଙ୍ଗ କରାହେଇଥିଲା, ସେଇଟା ଅଫଲାଇନ୍ କରାହେଇଥିଲା। ଏଏସ୍ଓ ହେଉ, ତମାମ ଏକ୍ଜାମ୍ କରାହେଇଥିଲା ଅଫଲାଇନ୍ ମୋଡ଼୍ରେ। ତ ନିଶ୍ଚିତ ଭାବେ ଆର୍ଆଇ ଯେତେବେଳେ ଏବେ 2,33,000 ପିଲା ନେଇଛନ୍ତି, ଅଫଲାଇନ୍ କରୁ କି ଅନଲାଇନ୍ ହେଉ, ଆମର ଦାବି ଗୋଟେ ଡେଟ୍ରେ ଏକ୍ଜାମ୍ ହେଉ। କାହିଁକିନା ଏଇ ସିଷ୍ଟମଟା ବହୁତ ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ। ଏଇଟା ଅଲମୋଷ୍ଟ ବିଭିନ୍ନ ଷ୍ଟେଟ୍ରେ ଏଇଟାକୁ ବି ଧୀରେ ଧୀରେ ଇଏ କଲେଣି, କିନ୍ତୁ ଓଡ଼ିଶାରେ କାହିଁକି ହେଇପାରିବନି? ସିସିଟିଭି ସର୍ଭିଲାନ୍ସ ଲାଗୁ, ୱାନ୍ ଡେରେ ଏକ୍ଜାମ୍ ହଉ, ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହଉ, ଏତିକି ଆମର ଦାବି। ଆଉ ଆମେ ରିକ୍ୱେଷ୍ଟ କରିପାରିବୁ, ଆଉ କ'ଣ କରିପାରିବୁ? ଆମେ ଏବେ ବି ରିକ୍ୱେଷ୍ଟ କରୁଛୁ, ସରକାର ଆଉ ଥରେ ହୃଦୟଙ୍ଗମ କରନ୍ତୁ। ଏକ୍ଜାମ୍ ବିଳମ୍ବ ନ ହଉ, ଏକ୍ଜାମ୍ ଶୀଘ୍ର ହେଉ କିମ୍ବା ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଗୋଟିଏ ଦିନରେ ହେଉ, ନିଶ୍ଚିତ ଭାବେ ଏଇଟା ଫ୍ୟୁଚରରେ ଭଲ ହେବ ବୋଲି ଆମେ ଏଇଟା ଇଏ କରୁଛୁ।
ବିଗତ ଦିନରେ ମଧ୍ୟ ଦେଖିଛୁ କି ଆପଣମାନେ ସବୁ ରାଜରାସ୍ତାକୁ ଆର୍ଆଇ ଏକ୍ଜାମକୁ ନେଇକି ଯାଇଛନ୍ତି। ଏବେ ସେମିତି କିଛି ହେବ କି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତ ଏବେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର କେଉଁଠି ନା କେଉଁଠି ଶୁଣ, ଆମ କଥା ଶୁଣନ୍ତୁ। ନହେଲେ ଆମେ ଦେଖୁଛୁ ବିଭିନ୍ନ ଇଏରେ ପିଲାମାନେ ବି କ'ଣ କହୁଛନ୍ତି, ଆମେ ଯିବୁ, ଆମେ ପୁଣି ସରକାରଙ୍କୁ ଯାଇ ପାଖରେ ଯାଇ ନିବେଦନ କରିବୁ।